ଦର୍ଶକ ବନ୍ଧୁ, ଏଟିଏମ୍ ସ୍ଥାପନ କରି ମାସକୁ 50,000ରୁ ଅଧିକ ରୋଜଗାର କରିପାରିବେ। ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ବ୍ୟବସାୟ କରିବା ସହଜ ହୋଇନଥାଏ। ଏଭଳି କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏଟିଏମ୍ ଫ୍ରାଞ୍ଚାଇଜି ନେଇ ସେମାନେ ଘରେ ବସି ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ସେମାନଙ୍କୁ ଥରୁଟିଏ 5 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କିଭଳି ଭାବରେ ଆପଣ ଏହାର ବିଜନେସ୍ କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ମାସକୁ 50,000ରୁ 70,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଯଦି ଆପଣ ଭାବୁଛନ୍ତି ଏହା କେଉଁ ପ୍ରକାର ବ୍ୟବସାୟ, ତେବେ ଏହା ହେଉଛି ଏସ୍ବିଆଇର ଏଟିଏମ୍ ଫ୍ରାଞ୍ଚାଇଜି। ଯେତେବେଳେ ବି ଆପଣ କୌଣସି ଏସ୍ବିଆଇ ଏଟିଏମ୍ ଦେଖିବେ, ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ବ୍ୟାଙ୍କ ଏହାକୁ ସ୍ଥାପନ କରିଥିବ। କିନ୍ତୁ ଏହା ସେଭଳି ନୁହେଁ। ଏଟିଏମ୍ ସ୍ଥାପନ କରୁଥିବା କମ୍ପାନୀଗୁଡ଼ିକ ବ୍ୟାଙ୍କଗୁଡ଼ିକରେ ଠିକାଦାର ଥାନ୍ତି। ଏହାପରେ ବିଭିନ୍ନ ସ୍ଥାନରେ ସେମାନେ ଏଟିଏମ୍ ସ୍ଥାପନ କାର୍ଯ୍ୟ କରିଥାନ୍ତି। ଭାରତରେ ଏଟିଏମ୍ ପ୍ରତିଷ୍ଠା ପାଇଁ ଟାଟା ଇଣ୍ଡିକ୍ୟାସ୍, ମୁଥୁଟ୍ ଏଟିଏମ୍ ଏବଂ ଇଣ୍ଡିଆନ୍ ୱାନ୍ ଏଟିଏମ୍ ସହିତ ଏସ୍ବିଆଇର ଚୁକ୍ତି ରହିଛି। ତେଣୁ ଯଦି ଆପଣ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜି ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି କମ୍ପାନୀଗୁଡ଼ିକ ସହିତ ସେମାନଙ୍କର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତେବେ ଲୋକେ ଏଟିଏମ୍ ଫ୍ରାଞ୍ଚାଇଜି ନାମରେ ଅନେକ ଠକେଇର ଶିକାର ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ତେଣୁ ଏନେଇ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କେବଳ କମ୍ପାନୀର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏକ ଏଟିଏମ୍ କ୍ୟାବିନ୍ ସ୍ଥାପନ କରିବାକୁ ଆପଣଙ୍କ ପାଖରେ ଅତି କମ୍ରେ 50ରୁ 80 ବର୍ଗଫୁଟ ସ୍ଥାନ ଥିବା ଆବଶ୍ୟକ। ଏହା ଅନ୍ୟ ଏଟିଏମ୍ ଗୁଡ଼ିକ ଠାରୁ ଅତି କମ୍ରେ 100 ମିଟର ଦୂରରେ ହେବା ଉଚିତ। ଏଥିସହିତ ଏହାର ସ୍ଥାନ ଏଭଳି ଥିବା ଆବଶ୍ୟକ କି ଲୋକେ ଏହାକୁ ସହଜରେ ଦେଖିପାରୁଥିବେ ଏବଂ 24 ଘଣ୍ଟା ଲାଇନ୍ ରହିଥିବ। ଏତଦ୍ ବ୍ୟତୀତ 1 କିଲୋୱାଟ୍ ବିଦ୍ୟୁତ୍ ସଂଯୋଗ ମଧ୍ୟ ବାଧ୍ୟତାମୂଳକ ରହିଛି। ଯଦି ଆପଣ କୌଣସି ସୋସାଇଟିରେ ରହୁଛନ୍ତି, ତେବେ ଆପଣଙ୍କୁ ଭି ସ୍ୟାଟ୍ ପାଇଁ ସୋସାଇଟି କର୍ତ୍ତୃପକ୍ଷଙ୍କଠାରୁ ଆପତ୍ତି ନଥିବା ପ୍ରମାଣପତ୍ର ନେବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜି ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ଠିକଣା ପ୍ରମାଣପତ୍ର, ରାସନ କାର୍ଡ଼, ବିଦ୍ୟୁତ ବିଲ୍, ବ୍ୟାଙ୍କ ଆକାଉଣ୍ଟ ଏବଂ passbook, photograph, email ID, phone number ଆବଶ୍ୟକ ରହିଛି। ଏଥିସହିତ କମ୍ପାନୀ ଦ୍ୱାରା ଆବଶ୍ୟକ ଅନ୍ୟାନ୍ୟ ଡକୁମେଣ୍ଟ, ଫର୍ମ ବା ଜିଏସ୍ଟି ନମ୍ବର ଆଦି ଆବଶ୍ୟକ ରହିଛି। ଯେତେବେଳେ ଆପଣ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜି ପାଇଁ ଆବେଦନ କରିବେ ଏବଂ ଅନୁମୋଦନ ପାଇବେ, ସେତେବେଳେ ଆପଣଙ୍କୁ ସୁରକ୍ଷା ଜମା ଭାବରେ 2 ଲକ୍ଷ ଟଙ୍କା ଏବଂ କାର୍ଯ୍ୟର ପୁଞ୍ଜି ଭାବରେ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଟିଏମ୍ ସ୍ଥାପିତ ହୋଇଯିବା ପରେ ଲୋକମାନେ ମେସିନ୍ରୁ କାରବାର ଆରମ୍ଭ କରିବେ। ସେତେବେଳେ ଆପଣ ପ୍ରତ୍ୟେକ ନେଣଦେଣରେ 8 ଟଙ୍କା ଏବଂ ବାଲାନ୍ସ ଚେକ୍ ଏବଂ ଟଙ୍କା ସ୍ଥାନାନ୍ତର ପରି କାରବାର ପାଇଁ 2 ଟଙ୍କା କମିଶନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଟିଏମ୍କୁ ନେଇ ଆପଣମାନେ କିଭଳି ଭାବରେ ଗୋଟେ ବିଜନେସ୍ କରି ଟଙ୍କା ରୋଜଗାର କରିପାରିବେ। ତେବେ ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।